ହରିୟାଣାରେ କିଏ ଗଢ଼ିବ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। 90 ଆସନ ବିଶିଷ୍ଟ ହରିୟାଣାରେ ମ୍ୟାଜିକ୍ ନମ୍ବର 46 ହୋଇଥିବା ବେଳେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନାହିଁ। ସ୍ୱାଧୀନ ଓ ଜେଜେପି ବିଧାୟକଙ୍କ ସମର୍ଥନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଅବଶ୍ୟ ଏହି ଦୌଡ଼ରେ ବିଜେପି ଆଗରେ ରହିଛି। ବିଜେପିକୁ ବିବାଦୀୟ ଗୋପାଳ କାଣ୍ଡାଙ୍କ ସମେତ 9 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ମିଳିଥିବା ସୂଚନା ମିଳିଛି। କିଏ କରିବ ହରିୟାଣାରେ ସରକାର? ପୁଣି ଥରେ କ୍ଷମତାକୁ ଫେରିବ କି ବିଜେପି? ହରିୟାଣାରେ କୌଣସି ଦଳକୁ ମିଳିନି ସଂଖ୍ୟାଗରିଷ୍ଠତା। ଏବେ ରାଜ୍ୟରେ କିଏ ଗଢ଼ିବ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଦିଲ୍ଲୀରୁ ହରିୟାଣା ପର୍ଯ୍ୟନ୍ତ ଚାଲିଛି ଘନ ଘନ ବୈଠକ। ପୁଣି ଥରେ ସରକାର ଗଠନ ପାଇଁ ଜୋରଦାର କସରତ ଚଳାଇଛି ବିଜେପି। ଦିଲ୍ଲୀରେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି ମନୋହର ଲାଲ ଖଟ୍ଟର। ଭାରତୀୟ ଜନତା ପାର୍ଟି ବହୁମତ ପାଇନଥିଲେ ମଧ୍ୟ 40ଟି ଆସନରେ ବିଜୟୀ ହୋଇ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ସ୍ୱାଧୀନ ପ୍ରାର୍ଥୀଙ୍କ ସହ 9 ଜଣଙ୍କ ସମର୍ଥନ ମିଳିଥିବା ଦାବି କରିଛି ଦଳ। ଏହାରି ଭିତରେ ବିଜେପିକୁ ଗୋପାଳ କାଣ୍ଡାଙ୍କ ସମର୍ଥନ ମିଳିବା ପରେ ଏହାକୁ ନେଇ ଦଳକୁ ଘେରିଛି କଂଗ୍ରେସ। ଦିଲ୍ଲୀରେ ଜେପି ନଡ୍ଡା ଓ ହରିୟାଣାରେ ଅନିଲ ଜୈନ ସ୍ୱାଧୀନ ବିଧାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। मनोहर लाल खट्टर स्वाधीन विधायकों भेटी सरकार गढ़िबाकू दृढ़ोक्ति प्रकाश करिଛନ୍ତି।
बहुत जल्दी आपको बताएंगे, बाकी सब बातें आपको बताएंगे, सब बातें आपको बताएंगे।
कांडा भी शामिल होंगे आपके?
हम सरकार बना रहे हैं, बहुत जल्दी बताएंगे आपको।
शपथ ग्रहण कब होगी?
नरेंद्र मोदी जी के नेतृत्व में जो देश विकास की ओर अग्रसर है, देश फल फूल रहा है, अच्छे से देश चल रहा है, वैसे ही हरियाणा प्रदेश भी अच्छे से चले। सभी इंडिपेंडेंट 5-6 साथियों ने कल रात को ही बीजेपी के शीर्ष नेताओं से बातचीत करके बिना शर्त अपना समर्थन भारतीय जनता पार्टी को दे दिया।
ଅନ୍ୟପଟେ ହରିୟାଣାରେ 31ଟି ଆସନ ପାଇଥିବା କଂଗ୍ରେସ ମଧ୍ୟ ସରକାର ଗଠନ କରିବାକୁ ପ୍ରୟାସ ଚଳାଇଛି। ଦିଲ୍ଲୀରେ ପହଞ୍ଚିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା। ନିର୍ବାଚନରେ ବିଜୟୀ ହୋଇଥିବା ଅନ୍ୟ ରାଜନୈତିକ ଦଳ ଓ ସ୍ୱାଧୀନ ବିଧାୟକମାନେ ଏକାଠି ହେବାକୁ ଆହ୍ୱାନ ଦେଇଛି କଂଗ୍ରେସ। ସେପଟେ ଯେଉଁ ଦଳ ରାଜ୍ୟର ବିକାଶ ଦିଗରେ କାମ କରିବ, ଜେଜେପି ତାକୁ ସମର୍ଥନ ଜଣାଇବ ବୋଲି ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା କହିଛନ୍ତି।
हम लोग प्रयास कर रहे हैं, हम कल से अपील कर रहे हैं सभी निर्दलीयों से और अपने रीजनल पार्टियों से कि वो लोग सारे साथ आएँ। कल से हम अपील कर रहे हैं, हम संपर्क भी साध रहे हैं और हम लोग अभी भी आशावान हैं कि कुछ ना कुछ ज़रूर जो है कुछ ऑल्टरनेटिव जरूर हम बना पाए।
हमारे सारे साथियों ने यही निर्णय लिया है कि प्रदेश के हित के अंदर जो हमने लड़ाई जिन विषयों पर लड़ी, उसमें अगर कोई हमारा सहयोगी बनेगा और हमें सम्मानजनक सम्मान देकर साथ लेकर आगे बढ़ेगा तो हम बिल्कुल उसमें।
90 ଆସନ ବିଶିଷ୍ଟ ହରିୟାଣାରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିବା ବେଳେ ପରବର୍ତ୍ତୀ ସରକାର ଗଠନ ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ବିଜେପି ଓ Congress. Bureau report, Kanak news.